ତୁମେ ତୋଳୁଛ ବା, ତୁମେ ତୋଳୁଛ, ମୋର କୁଣ୍ଡେଇ ହେଲାଣି, ମୁଁ ଆଉ ପାରୁନି। ବିଛୁଆତି ନାଗିଲା ଭଳିଆ ହେଲାଣି। ଦିଅ। ଏଇଟା ହେଇଛି ଟି। କ'ଣ ହେଇ? ହଁ, ମୁଁ ସେତେବେଳେ କରିଥିଲି, ଭିଡ଼ିଓ କରିନି। ମୋ ଅବସ୍ଥା କ'ଣ ହେଇଗଲାଣି ଝାଳରେ। ମୁଁ ଏତିକି ତୋଳିଛି, ବ୍ୟାଗରେ ଏତିକି ମୁଁ ତୋଳିଛି। ମୁଁ ପୁରା ମୁଲିଆଣୀ ଭଳିଆ ଦେଖାଯାଉଛି ଆଉ।
ଖାଇ ଚାଲିଛ, ଆଡ଼େ ରିହର୍ସାଲ ଚାଲିଛି।
ଦେହ କ'ଣ ହେଇଗଲାଣି, ମୁଁ ଖାଇବିନି ଗୋଟେ।
ଜହ୍ନି ଆ ଭିତରେ ପଡ଼ିବ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୁଁ କାମ ସାରିକିନି, ପୁରା ସକାଳୁ 5ଟାରୁ କାମ ସାରିକି ମୁଁ ପଳେଇ ଆସିଥିଲୁ ଆମେ ବିଲକୁ। ବିଲରେ ଆମର ଯେଉଁ ଲାଗିଛି ଝୁଡ଼ଙ୍ଗ, କଖାରୁ, ଭେଣ୍ଡି ଆଉ ସବୁ ପ୍ରକାର ପରିବା ଲାଗିଛି, ଆପଣ ଦେଖିପାରୁଥିବେ ସବୁ। ଆଉ ତୋଳୁଛୁ, ତୋଳି ସାରିଲା ପରେ ଯାଇ ଗାଧେଇବୁ, କାରଣ ଭେଣ୍ଡି ବଣରେ ପଶିଲା ମାନେ ଏମିତି ପ୍ରକାର କୁଣ୍ଡେଇ ହେଉଛି ହିସାବ ବାହାରେ। ଆଉ କ'ଣ କରିବା, ଆଉ ନିଜେ ତୋଳିକି ତାପରେ ନିଜେ ଯେତେବେଳେ ଲଗେଇଛେ, ନିଜେ ଯେତେବେଳେ ତୋଳିକି ଆଣିକି ଖାଇବା, ସେଇଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ କାକୁଡ଼ି। ଆଉ ମୁଁ ବି କାକୁଡ଼ି ଗୋଟାଏ ଦୁଇଟା ଏମିତି ଛିଣ୍ଡେଇକି ଖାଇଦେଲି। ଆଉ ଖରା ବି ବହୁତ ଜୋରେ ହେଉଛି ନା। ଆଉ ଏଇ ଆପଣ ଦେଖନ୍ତୁ କେମିତି ଆମର ଫସଲ ହେଇଛି ଆଉ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ।
ଜହ୍ନି। ମୁଁ ତ ବୁଢ଼ା ହେଇଯାଇଛି। ଦେଖେଇ ଦିଅ।
ତ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ଦେଖିଥିଲି କେତେ କଖାରୁ ଫୁଲ ହେଇଥିଲା, ନେଇକି ବରା କରିଥିଲି।
ଏଇଠି ଗୋଟେ କଖାରୁ। ଭିତରେ ଗୋଟେ ପାଚି ଯାଇଛି।
ତ ଏପଟ ବାରି ଆପଣଙ୍କୁ ଦେଖେଇ ନଥିଲି। କଖାରୁ ମାନେ ପୁରା ହେଇଛି, ମାନେ ପୁରା 30-40ଟା କଖାରୁ ଭଳିଆ ହେଇଛି।
କଖାରୁ ଏଠି ଚାରି ପାଞ୍ଚଟା ହେଇଛି।
ତ ଦେଖନ୍ତୁ, ମୁଁ ତ ପୁରା ବାରି ବୁଲେଇକି ଦେଖେଇ ପାରିବିନି।
ଏଠି ଗୋଟେ କଖାରୁ। ଗୋଟେ କଖାରୁ ଆମେ ନେଲୁ।
ତ ଦେଖନ୍ତୁ, ଏଗୁଡ଼ା ସବୁ କଖାରୁ।
ଏଠି କଖାରୁ। ଜହ୍ନି ଟିକେ ଦେଖିବା ଭାରି କଷ୍ଟ, ସେଟା ବଣ ହେଇଯାଏ ନା ଜଲ୍ଦି। ଚୋର।
ଜହ୍ନି ଲୁଚିକି ରହିଯିବ।
ଜହ୍ନି ବା ହେଇଛି ଲୁଚିକି।
ଚୋରଟା ବା ଜହ୍ନି। ଚୋରଟା।
ଗ୍ୟାସ୍ ହେଇଛି, ଦେଖିଲୁ?
ହଁ। ରୁହ।
ପାଗଳ।
ହଉ, ପାଟି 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 କରନା, ଚલો।
ତୋଳୁଛନ୍ତି ବଡ଼ ଖୁଡ଼ି ଯାଇକି ଭେଣ୍ଡ ତୋଳୁ ତୋଳୁ ସେ ଝୁଡ଼ଙ୍ଗ କତିରେ ମାଡ଼ିଲେଣି। ସବୁ ତୋଳା ହଉଛି। ମୁଁ କ'ଣ ହେଇ? ହଁ, ମୁଁ ସେତେବେଳେ କରିଥିଲି, ଭିଡ଼ିଓ କରିନି। ମୋ ଅବସ୍ଥା କ'ଣ ହେଇଗଲାଣି ଝାଳରେ। ଏ ଜହ୍ନି, ଜହ୍ନି ଏଇଟା ବୁଢ଼ା ହେଇଯାଇଛି କି? ଆଉ ସବୁ ବୁଢ଼ା। ଏତିକି ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି କାକୁଡ଼ି ମିଶେଇକି ଅଛି ନା କ'ଣ? ଆଜି ଖାଇବା ହେଉଛି ଗରମ ଗରମ ଭାତ ଆଉ ଆମ୍ବ, ପିଆଜ, ରସୁଣ, ଲଙ୍କା, ଲୁଣ, ଟିକେ ସୋରିଷ ତେଲ ପଡ଼ିବ। ଏଇଟା ମୋର ପ୍ରିୟ ଖାଦ୍ୟ।
ତ ବିଲରୁ ପରିବାପତ୍ର ତୋଳା ତୋଳି କରିକିନି ମୁଁ ପଳେଇ ଆସିଲି, ଗାଧେଇଲି, ଗାଧେଇ ଠାକୁର ପୂଜା କରିଦେଲି।
ଖାଇଦେବା, ଜୋରେ ଭୋକ। ମୁଁ କିଛି ରୋଷେଇ କରିନି। ଏଇନା ଖାଇଦେବି ଯାଉଛି, ତାପରେ ରୋଷେଇ କରିବି।
ତ କାମ ଆଉ କିଛି ନାହିଁ, ଭାତ ଗଣ୍ଡେ କରି ମୁଁ ଆଗ ଖାଇଦେଲି, କାରଣ ମୁଁ ଆଉ ଅପେକ୍ଷା କରିପାରିଲିନି ଗୋଟେ ନଗେଇଖିଆ କରି ଖାଇବାକୁ।
ତାଠୁ ଭଲ ଖାଦ୍ୟ କିଛି ନାହିଁ ଗରମ ଗରମ ଭାତର।
ତ ଝିଅ ବି ପଳେଇ ଆଇଲା, 10ଟା ବାଜିଛି, ସ୍କୁଲରୁ ପଳେଇ ଆସିଲା। ତ ଆମେ ଖାଇ ଦେଇକିନି ଗାଧୁଆଳ ପାଇଁ ରୋଷେଇ କରିବି। ଆଉ ଭିଡ଼ିଓକୁ ଲଙ୍ଗ୍ କରୁନି, ଆପଣଙ୍କୁ ଏଇ ଖାଇବା ଆପଣ ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ। ତ ଭଲ ଲାଗେ କି ନାହିଁ? ମୋତେ ତ ବହୁତ ଭଲ ଲାଗେ। ମୋ ଛୋଟବେଳେ ମୁଁ ଏମିତି ମୋ ମାଆ କରିକି ଆଳୁ ଗୋଟେ ଚକଟି ଦେଲେ, ଖାଇଦେଲେ, ଆମେ ଖାଇଦେଉ। ତ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।